ଆଜ୍ଞା ନମସ୍କାର। ମୁଁ ସୁଭାଷ ଚନ୍ଦ୍ର ନାୟକ, ଡାକନ୍ତି କାଲୁ ଭାଇ। ମୋର ଘର କଟକ ଜିଲ୍ଲା କାଫଲା ବଜାର ଅର୍ଜୁନ ସାହିରେ। ମା ମଙ୍ଗଳାଙ୍କ ବିଷୟରେ, ତାଙ୍କର ଶକ୍ତି ବିଷୟରେ ଦର୍ଶକ ବା ଭକ୍ତମାନଙ୍କୁ ମୁଁ କିଛି ଜଣାଇବା ପାଇଁ ଚାହୁଁଛି ତାର ମାଆଙ୍କର ପ୍ରଚାର ନିମନ୍ତେ। ତା ମଧ୍ୟ ଇଏ ହେଉଛି ମା ମଙ୍ଗଳାଙ୍କ ପୀଠ। ମା ହେଉଛନ୍ତି ଆମର ଗ୍ରାମଦେବୀ। ତାଙ୍କ ସହିତ ତାଙ୍କର ଝିଅ ଦୁଇଟି, ପୁଅ ଦୁଇଟି ମଧ୍ୟ ଅଛନ୍ତି, ଯାହାର ନାମ ଗେଲାଦେଇ, ଦୁଲାଦେଇ ଏବଂ ବାଇଆ, ବାଇଧର, ବିଛୁଆତି। ଇଏ ହେଲେ ତାଙ୍କର ପାଞ୍ଚଟା ପରିବାର। ଅନେକ ପରିବାର ଅଛନ୍ତି, କିନ୍ତୁ ଆମର ଏଠି ଏଇ ଦୁଇ ଜଣ ପରିବାର ନେଇକି ତାଙ୍କର ଦୁଇଟି ଝିଅ ଦୁଇଟି ପୁଅକୁ ଧରି ସେ ଆମ ଏଇ ଗ୍ରାମରେ ଆବିର୍ଭାବ ହେଉଛନ୍ତି। ଏବଂ ମୁଖ୍ୟ କଥା ହେଲା, ଆମର ଯିଏ ମାଆଙ୍କର କାଳିସୀ ଥିଲେ, ମଙ୍ଗଳାଙ୍କର ମୁଖ୍ୟ କାଳିସୀ ସ୍ୱର୍ଗତ ରଘୁନାଥ କାଳୀ, ତାଙ୍କ ଅଧ୍ୟକ୍ଷତାରେ ମାଆଙ୍କର ପୂଜା ଅର୍ଚ୍ଚନା ଭଲମନ୍ଦ ସମାପନ କରାଯାଉଥିଲା ଏବଂ ଗ୍ରାମର ଅନେକ କର୍ମକର୍ତ୍ତା ମଧ୍ୟ ଏଥିରେ ସାମିଲ ଅଛନ୍ତି, ଯାହାଦ୍ୱାରା କି ମାଆଙ୍କର ପରିଚାଳିତ କମିଟିରେ ମଧ୍ୟ କିଛି ମୁଖ୍ୟ ମୁରବୀ ମଧ୍ୟ ଉପସ୍ଥିତ ରହୁଥିଲେ, ରହୁଛନ୍ତି ମଧ୍ୟ ଏବେ ବି। ମାଆଙ୍କ ବିଷୟରେ କହିବି କି କ'ଣ ଆଉ ଆପଣମାନଙ୍କୁ କହିଲେ ଅନେକ କଥା ଅଛି। ତେଣୁ ମୋର ଯାହା ଅନୁଭୂତି ମାଆଙ୍କ ପାଖରୁ ମୁଁ ପାଇଛି, ତାହା ଆପଣମାନଙ୍କ ପାଖରେ ମୁଁ କିଛି ପ୍ରକାଶ କରିବା ପାଇଁ ଚାହୁଁଛି ଏବଂ ଭକ୍ତମାନଙ୍କୁ ଜଣାଇବା ପାଇଁ ଚାହୁଁଛି ଯେ ମାଆଙ୍କର ଯେଉଁ ପ୍ରକାର ଆବିର୍ଭାବ ବା ଶକ୍ତି ଅଛି, ସେ ଶକ୍ତି ବିଷୟରେ ମୁଁ ଯେତିକି ଅନୁଭୂତି କରିଛି ବା ପାଇଛି, ମୋର ଅଛି ମଧ୍ୟ ତାଙ୍କ ପ୍ରତି ମାଆଙ୍କର ଯେଉଁ ଆଶୀର୍ବାଦ ଦୟା ଅଛି। ଆଜି ଦୀର୍ଘ 1975-76 ମସିହା କଥା ମୁଁ କହିବା ପାଇଁ ଚାହେଁ। ମୋର ବୟସ ସେତେବେଳକୁ ପ୍ରାୟ 17ରୁ 18 ବର୍ଷ ବୟସ ହେଇଥିଲା। ଆମ ଗ୍ରାମଦେବୀ ମା ସର୍ବମଙ୍ଗଳା ଏବଂ ତାଙ୍କର 75 ମସିହାରେ ମୋର ଏବେ ବି ସେ ମନେ ପଡ଼େ ସେଦିନର କଥା। ଆମ ଗ୍ରାମରେ ମାଆଙ୍କର ଆବିର୍ଭାବ ପ୍ରତ୍ୟେକ ମଙ୍ଗଳବାର ଦିନ ମାଆଙ୍କର କାଳିସୀ ଯିଏକି ସ୍ୱର୍ଗତ ରଘୁନାଥ କାଳୀ, ତାଙ୍କ ସହିତ ଥିଲେ କାଳିସୀ ଭାବରେ ବିଛୁଆତିଙ୍କର ଶ୍ରୀ ବସୁଦେବ ନାୟକ ଏବଂ ତାଙ୍କ ସହିତ ସ୍ୱର୍ଗତ ଯୋଗୀ ନାୟକ ମଧ୍ୟ ବାଇଧର କାଳିସୀ ଭାବରେ ଆବିର୍ଭାବ ସେ ମଧ୍ୟ ରହୁଥିଲେ। ଏବଂ ତାଙ୍କ ସହିତ ମାଆଙ୍କର ଯେ ଗେଲା ଦେଇଥିଲେ, ସିଏ ହେଉଛନ୍ତି ବର୍ତ୍ତମାନର ଜଣେ ମୁଖ୍ୟ ନରେନ୍ଦ୍ରନାଥ ନାୟକ ଏବଂ ଦୋଲା ଦେଇ ମଧ୍ୟ ତାଙ୍କର ଯିଏ କାଳିସୀ ଥିଲେ, ସେ ହେଉଛନ୍ତି ସ୍ୱର୍ଗତ ଅଶୋକ କୁମାର ନାୟକ। ଏହି ପ୍ରକାରେ ମାଆଙ୍କର ପାଞ୍ଚଟି ପରିବାର ମୁଖ୍ୟ ତାଙ୍କର ଯେଉଁ ରହୁଥିଲେ ଦେବା ବା ଦେବୀ ନେଇକରି। ମାଆଙ୍କର ଆବିର୍ଭାବ ଆଜି ଆମର ଏଇ ଯେଉଁ ସ୍ଥାପନଟା ବା ମନ୍ଦିରଟିଏ ଦେଖୁଛନ୍ତି, ଏଇଠି କିଛି ନଥିଲା, ମନ୍ଦିର ନଥିଲା, କିଛି ନଥିଲା, ଗୋଟିଏ ବୃକ୍ଷ ଗଛ ଥିଲା, ତାର ନାମ ବୋଧେ ବେଲ ବୃକ୍ଷ ଥିଲା ଏଠି। ତାଙ୍କରି ମୂଳରେ ମାଆଙ୍କର ପ୍ରଥମ ଆବିର୍ଭାବ ହେଇଥିଲା, ଯାହାଦ୍ୱାରା କି ଆମର ମୁଖ୍ୟ ଲୋକମାନେ ଥିଲେ ସେତେବେଳେ, ଯେଉଁଟାକି ତାଙ୍କୁ ସ୍ୱପ୍ନାଦେଶ ହେଇଥିଲା ଯେ ମୁଁ ଆଜି ଏଇ ଜାଗାରେ ଅବସ୍ଥିତ ଓ ଆବିର୍ଭାବ ହେଉଛି ବା ଅଛି, ତେଣୁ ମୁଁ ଏଇ ଗ୍ରାମ ମଧ୍ୟରେ ରହିବା ପାଇଁ ଚାହୁଁଛି ବା ରହୁଛି। ଏଇ ନିମନ୍ତେ ଆମର ମୁଖ୍ୟ ଯେଉଁମାନେ ଥିଲେ, ମୋର ଜେଜେବାପା ଥିଲେ ସ୍ୱର୍ଗତ ପରୀକ୍ଷିତ ନାୟକ ଏବଂ ତାଙ୍କ ସହିତ ଆଉ ଅନ୍ୟମାନେ ମଧ୍ୟ କେତେ ମୁରବୀ ରହୁଥିଲେ ସାହିରେ, ତାଙ୍କୁ ସାହାଯ୍ୟ ସହଯୋଗ କରି ପୂଜା ଅର୍ଚ୍ଚନା କରୁଥିଲେ, ଯେଉଁଟାକି ତାଙ୍କୁ ଅଳ୍ପ ବହୁତ କିଛି ମାଆଙ୍କର ପୂଜା ବିଷୟରେ ଜଣାଥିଲା ଏବଂ ପୂଜା ଅର୍ଚ୍ଚନା କରନ୍ତି। ତା ସହିତ ପରେ ପରେ ଆମର ଯିଏ ମଙ୍ଗଳାଙ୍କର କାଳିସୀ ହେଲେ, ଯିଏକି ସ୍ୱର୍ଗତର ରଘୁନାଥ କାଳୀ, ସେ ମଧ୍ୟ ଏଇ ଗ୍ରାମରେ ଆସିକି ବାସବସ କଲେ। ତାଙ୍କ ପରେ ପରେ ସେ ମଧ୍ୟ ସେ ମାଆଙ୍କର କାଳିସୀ ଭାବରେ ତାଙ୍କୁ ସାହିର ମୁଖ୍ୟ ବା ମାଆଙ୍କର ଯେଉଁ ସ୍ୱପ୍ନାଦେଶ ହେଇଥିଲା, ତାଙ୍କୁ ମଧ୍ୟ ମୁଖ୍ୟ ଭାବରେ କାଳିସୀ ରୂପେ ଦାୟିତ୍ୱ ଦିଆଯାଇଥିଲା ଏବଂ ତାଙ୍କ ଜୀବନ କାଳ ପର୍ଯ୍ୟନ୍ତ ସେ ମଧ୍ୟ ମାଆଙ୍କର ଦାୟିତ୍ୱ ସୁଚାରୁ ରୂପେ ଗ୍ରହଣ କରି ଏବଂ ଲିଭେଇଛନ୍ତି। ଆଜି ସେ ଆମ ଗହଣରେ ନାହାନ୍ତି, ସ୍ୱର୍ଗବାସ ହେଇଯାଇଛନ୍ତି ରଘୁ କାଳୀ। ତାଙ୍କ ପରେ ପରେ ଏଇ ଯେଉଁ ଦୁଇଟି ଝିଅ ତାଙ୍କର, ଗେଲା ଦେଇ, ଦୁଲା ଦେଇ, ବା ତାଙ୍କର ପୁଅ ଦୁଇଟି ବାଇଧର ବା ବିଛୁଆତି ଯେଉଁ ବାବା, ଏସବୁ ତାଙ୍କୁ ମଧ୍ୟ ଏହି ପ୍ରକାରେ ଆବିର୍ଭାବ ହେଲେ ଏବଂ ଗ୍ରାମ ମଧ୍ୟରେ ବାସ କରିକିନା ଏପର୍ଯ୍ୟନ୍ତ ମାଆଙ୍କର ବା ତାଙ୍କର ଯେଉଁ ପୁଅ ଝିଅଙ୍କର ସେବାରେ ଗ୍ରାମବାସୀମାନେ ସବୁବେଳେ ତତ୍ପରତା ରହୁଛନ୍ତି ଏବଂ ଅନ୍ୟାନ୍ୟ ଭକ୍ତ ମଧ୍ୟ ଏଠିକି ଦୌଡ଼ି ଆସୁଛନ୍ତି କିଛି ବାଟରୁ ଏବଂ ତାଙ୍କର ମାନସିକ ପୂରଣ ହେଉଛି। ସେ ମଧ୍ୟ ମାଆଙ୍କ ପାଖରେ ଯାହା ମାନସିକ କରିକି ଯାଇଛନ୍ତି, ତାହା ମଧ୍ୟ ସେ ପୂରଣ ହେଲା ପରେ ସେ ମାଆଙ୍କ ପାଖରେ ଆସି ତାଙ୍କର ମାନସିକ ତୁଟେଇକି ଯାଉଛନ୍ତି ଏବଂ ମାଆଙ୍କ ଠାରୁ ବହୁତ କିଛି ସେମାନେ ଆଶା କରିଥାନ୍ତି। ମାଆଙ୍କର ଶକ୍ତି ବିଷୟରେ ସେ ଭକ୍ତମାନଙ୍କୁ ବେଶ ଭଲ ଭାବରେ ମଧ୍ୟ ଜାଣିଛନ୍ତି ଯେ ମାଆଙ୍କର କି ପ୍ରକାର ଶକ୍ତି ଅଛି। ମୁଁ ଆଉ ବି ଅନେକ ଭକ୍ତମାନଙ୍କୁ, ଏଠି ଦର୍ଶକମାନଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି ମଙ୍ଗଳା ପଞ୍ଚାୟତ ତରଫରୁ। ମୁଁ ମଧ୍ୟ ଜଣେ ଏଇ ଭଗବତୀଙ୍କର କାଳିସୀ ଅଟେ, ତେଣୁ ମୁଁ ବି ମଧ୍ୟ ମୋ ତରଫରୁ ଅନୁରୋଧ କରିବି। ତେଣୁ ସମସ୍ତେ ଭକ୍ତ ଦର୍ଶକ ଯିଏ ବି ଆସୁଛନ୍ତି, ଦେଖୁଛନ୍ତି, ନିଶ୍ଚିତ ଭାବରେ ଆସନ୍ତୁ। ଆମର ଏଇ କଟକ ଜିଲ୍ଲା କାଫଲା ବଜାର ମଙ୍ଗଳା ମନ୍ଦିର ପାଖକୁ ଆସନ୍ତୁ, ମନ୍ଦିରରେ ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କର ଶକ୍ତି ବିଷୟରେ କିଛିଟା ଜାଣନ୍ତୁ, ମାଆଙ୍କର କିଛି ଆଶୀର୍ବାଦ ମଧ୍ୟ ନିଅନ୍ତୁ, ଯାହାକି ଆପଣଙ୍କର ଆଗାମୀ ଦିନରେ ଶୁଭମୟ ଦିନ ଗୁଡ଼ିଏ ଶୁଭମୟ ହେବ ବୋଲି ମୁଁ ଆଶା କରେ। ଏବଂ ସବୁଠୁ ବଡ଼ ଅନୁଭୂତିର କଥା ମୁଁ କହିବି ଯେ ଆମ ଏଇ ନିକଟସ୍ଥ ବଜାର ମଧ୍ୟରେ ଜଣେ ମାରୱାଡ଼ି ସ୍ତରୀୟ ଲୋକ, ମାରୱାଡ଼ି ସଂଘର ଲୋକ, ସେ ମଧ୍ୟ ଭଡ଼ା ଘର ନେଇକରି ରହୁଥିଲେ। ସିଏ ପାରାଲିସିସ୍ ଟାଇପ୍ର ଥିଲେ, ଜଣେ ବୃଦ୍ଧ ଲୋକ। ଡେଲି ମାଆଙ୍କ ମନ୍ଦିରକୁ ଗୁରୁଣ୍ଡି ଗୁରୁଣ୍ଡି ଆସନ୍ତି। ପ୍ରାୟ ଆମର ଘର ମନ୍ଦିରଠୁ ସେ ଭଡ଼ାଟିଆଙ୍କ ଘର 200 ମିଟର ବା 300 ମିଟର ଭିତରେ ରହିବ। ଡେଲି ଗୁରୁଣ୍ଡିକି ଆସିବେ, ମାଆଙ୍କୁ ଦର୍ଶନ କରିବେ, ମାଆଙ୍କର ପାଦୁକା ଗ୍ରହଣ କରିବେ, ତାପରେ ସେ ନିଜ ବାଟରେ ଯାଆନ୍ତି। ଏମିତି ଦିନେ ମଙ୍ଗଳବାର ଦିନ ମାଆଙ୍କର ଆବିର୍ଭାବ ହେଲା, ଯେଉଁଟାକି କାଳିସୀଙ୍କ ଦେହରେ ଯେ ସ୍ୱର୍ଗତ ରଘୁନାଥ କାଳୀ ଥିଲେ। ସେ ତାଙ୍କ ମାଆଙ୍କର ଯେଉଁ ସ୍ୱଇଚ୍ଛା, ମାଆଙ୍କର ଯେଉଁ ଆତ୍ମା ଇଚ୍ଛା ପ୍ରକାଶ କରିଥିଲେ ଯେ ଆସନ୍ତା ମଙ୍ଗଳବାର ଦିନ ମୋର ଏଇ ଗ୍ରାମ ମଧ୍ୟରେ ବା ମୋର ଏଇ ପୀଠରେ ଶୂନ୍ୟରୁ ମହାର୍ଦ୍ଦ, ଯେଉଁଟାକି ମହାର୍ଦ୍ଦ ଅନ୍ନ ଶୂନ୍ୟରୁ ଝଡ଼ିବ, ତାହା ଭକ୍ତମାନଙ୍କୁ ପ୍ରସାଦ ରୂପେ ପାଇବେ ବୋଲି ମା ସେଦିନ ଆବିର୍ଭାବ ହୋଇ ଜଣାଇଥିଲେ। ଏବଂ ତାପର ମଙ୍ଗଳବାର ଦିନ ପ୍ରତ୍ୟେକ ଯେଉଁ ଦେବାଦେବୀ ଅଛନ୍ତି ଆମ ମନ୍ଦିରରେ, ବିଛୁଆତି ବାବା, ବାଇଧର ବାବା ଏବଂ ଦୁର୍ଗା ଆଉ ଗେଲାଦେଇ, ଦୁଲାଦେଇ, ତାଙ୍କ ସହିତ ଚଣ୍ଡୀ ମଧ୍ୟ ସେଠି ଉପସ୍ଥିତ ମଧ୍ୟ ମୂର୍ତ୍ତି ଅଛି ତାଙ୍କର ପୂର୍ବତନ ମନ୍ଦିରରେ। ଏଠି କେବଳ ଆମର 5 ଗୋଟି ମୂର୍ତ୍ତି ଅଛି, ପୂଜା ପାଉଛନ୍ତି। ତେଣୁ ସେଦିନ ସେ ମଙ୍ଗଳବାର ଦିନ ଆଜ୍ଞା ସମସ୍ତେ ଆବିର୍ଭାବ ହେଇଥାନ୍ତି। ମାନେ ଦେଖିଲେ ଆପଣ ବି ମଧ୍ୟ ଆଶ୍ଚର୍ଯ୍ୟ ହେଇଥାନ୍ତେ। ମୋର ଆଖି ଦେଖିବା କଥା ଏବଂ ମୁଁ ସେ ଅନୁଭୂତି କହିଲା ବେଳକୁ ମୋର ଦେହର ରୁମ ଟାଙ୍କୁଳି ପଡ଼ୁଛି। ତେଣୁ ମୁଁ ଏତିକି କହିବି ଭକ୍ତମାନଙ୍କୁ ଯେ ଆଜ୍ଞା, ସେଦିନର ଅନୁଭୂତି କେବେ ବି ମୋ ଜୀବନ ସାରା ଭୁଲି ପାରିବି ନାହିଁ। ଯେକୌଣସି ଭକ୍ତ ପାଖରେ ହେଉ ବା ଦର୍ଶକମାନଙ୍କ ପାଖରେ ହେଉ, ଯେତେବେଳେ ସମୟ ମିଳିବ ମଧ୍ୟ ମୁଁ ମାଆଙ୍କର ଏହି ବିଷୟଟି ଚର୍ଚ୍ଚା ମଧ୍ୟ ନିଶ୍ଚିତ ଭାବରେ କରିବି। ଏବଂ ଆଜି ମଧ୍ୟ ଆପଣମାନଙ୍କୁ ଜଣାଉଛି ବା ଚର୍ଚ୍ଚା କରୁଛି ଯେ ମାଆଙ୍କର ସେଦିନ କି ପ୍ରକାର ଶକ୍ତି ଭାବ ଥିଲା। ଏବଂ ସେ ଯେଉଁ ବାବୁଟି ଆସୁଥିଲେ ଗୁରୁଣ୍ଡି ଗୁରୁଣ୍ଡି, ସେ ମୁଣ୍ଡିଆ ମାରିଲେ, ସେ ଯେଉଁ ମହାର୍ଦ୍ଦ ଅନ୍ନ ଝଡ଼ିକିରି ତଳେ ପଡ଼ିଥିଲା, ତାକୁ ମଧ୍ୟ ସେ ଉଠେଇକି ସେବନ କଲେ। ସେବନ କଲା ପରେ ମାଆଙ୍କ ପାଖରେ ମୁଣ୍ଡିଆ ମାରି ହେଇ ଯେଉଁ ବାବୁଟି ଗୁରୁଣ୍ଡି ଗୁରୁଣ୍ଡି ହେଇ ସେ ଅନ୍ନ ପାଇଲା ପରେ ଠିଆ ହୋଇ ଚାଲିକି ତାଙ୍କ ବାସଭବନକୁ ଗଲେ, ତାଠାରୁ ଆଉ ବଡ଼ ଅନୁଭବ ମୁଁ ଭାବୁଛି ଏ ଦୁନିଆରେ ମୋ ପାଇଁକା କିଛି ନୁହଁ। ତେଣୁ ମାଆଙ୍କର ଏ ପ୍ରକାର ଶକ୍ତି ଅଛି ଆଜ୍ଞା, କହିଲେ ତାର କଳନା କରିନପାରେ ମୁଁ। ତେଣୁ ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନେ ବି ଥରେ ଆସନ୍ତୁ, ଏ ମନ୍ଦିରକୁ ଦର୍ଶନ କରନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ, ମାଆଙ୍କ ଶକ୍ତି ବିଷୟରେ ମଧ୍ୟ ଜାଣନ୍ତୁ ଏବଂ ମାଆଙ୍କୁ ଥରେ ମନ ଖୋଲାରେ ଡାକନ୍ତୁ, ସ୍ମରଣ କରନ୍ତୁ, ଆପଣଙ୍କର ନିଶ୍ଚିନ୍ତ ଭାବରେ ମନସ୍କାମନା ପୂରଣ ହେବ।
ତା ଛଡ଼ା ଆଉ ଗୋଟିଏ ସବୁଠୁ ବଡ଼ ଅନୁଭୂତି ମୋର ଅଛି, ଯେଉଁଟାକି ମୁଁ ଭକ୍ତ ବା କାଳିସୀ ହିସାବରେ ଆମେ ମଧ୍ୟ ଏଇ ଝାମୁ ଯାତ୍ରାରେ ଅଂଶଗ୍ରହଣ କରିଥାଉ ଏବଂ ସେଦିନ 7 ଦିନ ଆମେ ବା 14 ଦିନ ଅଂଶଗ୍ରହଣ କରୁ, ଯେଉଁଟାକି ମନ୍ଦିରରେ ଆମେ ଇଏ କରୁ, ଯେଉଁଟାକି ଅଧିଆ ପଡ଼ିଥାଉ ମାଆଙ୍କ ପାଖରେ। ବାହାରେ କୁଆଡ଼େ ବୁଲିବୁନୁ, ମାଆଙ୍କ ପାଖରେ ସାରା ଦିନ ରାତି ରହିବୁ ତାଙ୍କ ଧ୍ୟାନରେ। ସେହି ସମୟରେ ହଠାତ୍ 2 ଦିନ 3 ଦିନ ଧରି ଆମେ ଯେତେବେଳେ ରହିଲା ପରେ ଆମ ପାଖରେ ବାଜା ଖୋଳ ଠାରୁ ଲଗେଇକି ଝାଞ୍ଜ, ଗିନି, ଶଙ୍ଖ ସବୁ ପ୍ରକାର ଅଛି। ଆମେ ସବୁ ପ୍ରକାର ବାଜା ସାମଗ୍ରୀ ବଜାଉଥାଉ ଏବଂ ତା ମଧ୍ୟରୁ ଶଙ୍ଖଟିଏ ମଧ୍ୟ ଥାଏ। ଆଜ୍ଞା, କହିବି କ'ଣ ଆପଣଙ୍କୁ ସେଦିନର କଥା। ସନ୍ଧ୍ୟା ସମୟ, ଆଳତି ସମୟଟା, ମୁଖ୍ୟ କାଳିସୀ ଯିଏ ସେ ମାଆଙ୍କର ଆଳତି କରିବାରେ ତାଙ୍କର ଘଣ୍ଟି ଧରି ସେ ଆଳତି କରୁଥାନ୍ତି। ଖୋଳ ବଜେଇବା ଯେ ଭାଇ ଜଣେ ଆମର କାଳିସୀ, ସିଏ ଖୋଳ ବଜାଉଥାନ୍ତି। ଆଉ ଯେଉଁ ଭାଇମାନେ ଗିନି ଆଉ ଝାଞ୍ଜ ବଜେଇବା କଥା, ଝାଞ୍ଜ ଗିନି ବଜେଇବା ଧୁମ୍ରେ ଆମେ ସମସ୍ତେ ରହିଥାଉ। କିନ୍ତୁ ଶଙ୍ଖ ବଜେଇବା ପାଇଁକା କାହାରି ହାତରେ ଆମେ ଶଙ୍ଖ ଦେଖିନାହୁଁ। ଶଙ୍ଖଟି ସେମିତି ଥୁଆ ହେଇଥାଏ। ମୋ ମନରେ ଗୋଟେ ଇଚ୍ଛା ପ୍ରକାଶ ହେଲା, ମୁଁ କାହାକୁ କହୁନଥାଏ ସତ, କିନ୍ତୁ ମନ ଭିତରେ ମୁଁ ଭାବୁଥାଏ ଯେ ଆମ ପାଖରେ ସବୁ କିଛି ଅଛି, ବଜାଉଛୁ, କିନ୍ତୁ ମାଆଙ୍କର ପାଖରେ ଶଙ୍ଖଟିଏ ଥୁଆ ହେଇଛି। ଆଜି ସନ୍ଧ୍ୟା ଆଳତି ବେଳେ ସେ ଶଙ୍ଖଟିଏ ବାଜିଲାନି, କ'ଣ ହେଲା ଆଜି ଗୋଟେ ଶଙ୍ଖଟା ବାଜି ପାରିଲାନି? ତାର ଗୋଟେ ସେକେଣ୍ଡ 2 ସେକେଣ୍ଡ ଭିତରେ, ବିଶ୍ୱାସ କରିବେ କି ନାହିଁ ମୁଁ କହିପାରୁନି, ମୁଁ ଯେତିକି ବିଶ୍ୱାସ ଯେଉଁଟା ଅନୁଭୂତି କରିଛି ବା କାନରେ ମୁଁ ଶୁଣିଛି ଆଜ୍ଞା, ଆଉ ତା ଆଖପାଖରେ ବି ମନ୍ଦିର ପାଖାପାଖି ଅଛନ୍ତି ଘର, ଏଇ ସବୁ ଘର ଆମର, କାହାରି ଘରେ ପୂଜା ଅର୍ଚ୍ଚନା ହେଇନି। ତେଣୁ ସେଦିନ ସେ ଶଙ୍ଖର ଧ୍ୱନି ସେ ମନ୍ଦିର ଭିତରେ ଏତେ ଜୋର ଭାବରେ ଆସୁଥାଏ, ଆମେ ଯେତିକି ଜଣ କାଳିସୀ ବା ଭକ୍ତ ତା ଭିତରେ ଅଧା ପଡ଼ିଥିଲୁ, ଆମ ଭିତରେ ତା ମୁହଁକୁ ଆମେ ଚାହୁଁଛୁ, ସେ ମୋ ମୁହଁକୁ ଚାହୁଁଛି, ଯେ ଆମେ ଠରାଠରି ହେଉଛୁ, ଶଙ୍ଖର ଧ୍ୱନିଟା କେଉଁଠାରୁ ଆସୁଛି। ଆମ ଭିତରେ ତ ସମସ୍ତେ ଏଇସବୁ ଜିନିଷ ବଜାବଜି କରୁଛୁ, ଝାଞ୍ଜ, କୀର୍ତ୍ତନ ଆଉ ଗିନି, କିନ୍ତୁ ଆଉ ଶଙ୍ଖଟିଏ ଆମେ ବଜେଇ ପାରୁନୁ। କିନ୍ତୁ ଶଙ୍ଖର ଧ୍ୱନିଟା ଏଠି କେଉଁଠୁ ଆସୁଛି? ଆଉ ଆଖପାଖରେ କେଉଁଠି ପୂଜା ଅର୍ଚ୍ଚନା ତ ନାହିଁ, ତେଣୁ ଆସୁଛି କେଉଁଠି? କିନ୍ତୁ ମାଆଙ୍କର ଏ ପ୍ରକାର ଶକ୍ତି, ସେ ଭକ୍ତର ମନ ଚିହ୍ନେ, ଭକ୍ତର ମନ ଚିହ୍ନିକି ସେ ଆଶୀର୍ବାଦ କରିଥାଏ, ଭକ୍ତର ମନ ଚିହ୍ନିକି ସେ ସବୁ ପ୍ରକାର ତାକୁ ସାହାଯ୍ୟ ସହଯୋଗ କରିଥାଏ। ତେଣୁ ଆପଣମାନେ ଜାଣିଛନ୍ତି ମଙ୍ଗଳା ସ୍ତୁତିରେ ଯେ ଆମର ଏ ଯେ ଅଛି ଯେ ଏଠି ତାଙ୍କ ପାଦ ପଦ୍ମରେ ଲୟ ଲଗାଇଲେ ଅନ୍ଧ ବି ଚକ୍ଷୁଦାନ ପାଇଥାଏ, ବା ଗର୍ଭବତୀ ସ୍ତ୍ରୀମାନଙ୍କର ଯେଉଁ ମନରେ ଯେଉଁ ଅନୁଭବ ଥାଏ, ମା ଆଜି ମୋ ଗର୍ଭ ଧାରଣ କରିବାକୁ ଯାଉଛି, ମୋ ଗର୍ଭରେ ସନ୍ତାନଟିଏ କି ପ୍ରକାର ଆସିବ, ତା ମଧ୍ୟ ସେ ମାଆଙ୍କ ପାଖରେ ମାନସିକ କରିଥାନ୍ତି। କିନ୍ତୁ ତା ସମ୍ପୂର୍ଣ୍ଣ ଭାବରେ ସମ୍ପୂର୍ଣ୍ଣ ହେଇଛି ଏବଂ ସେ ତା ପର ମୁହୂର୍ତ୍ତରେ ଆସିକି ମଧ୍ୟ ମାଆଙ୍କ ପାଖରେ ସେ ତାର ସମର୍ପଣ କରିଛି ଯେ ମା, ତମ ଦୟାରୁ ମୁଁ ଆଜି ସନ୍ତାନଟିଏରେ ପାଇଛି ଏବଂ ମୁଁ ମା ହେଇକି ମୋ ଦୁନିଆ ଆଗରେ ମୋର ଆପଣଙ୍କର ଚର୍ଚ୍ଚା ମଧ୍ୟ ଗାନ କରିବି। ତା ମଧ୍ୟ ମାନସିକ ପୂରଣ ହେଇଛି। ମାନସିକ ପୂରଣ କରିକି ଯାହା ତା ମନରେ ମାନସିକ କରିଥାଏ, ତା ମାଆଙ୍କ ପାଖରେ ସମର୍ପଣ କରି ସେ ତା ବାଟରେ ଚାଲିଯାଏ। ଇଏ ହେଉଛି ସବୁଠାରୁ ବଡ଼ ଅନୁଭୂତି। ତେଣୁ ଆଉ ମୁଁ ବିଶେଷ ଆପଣମାନଙ୍କୁ ମାଆଙ୍କ ବିଷୟରେ କିଛି ଅଧିକା କହିବା ପାଇଁ ଚାହେଁ ନାହିଁ, କହିଲେ ଅନେକ କଥା ଅଛି। ତେଣୁ ଆପଣମାନଙ୍କୁ ମୁଁ ଆଉ ଥରେ ବିନମ୍ର ଅନୁରୋଧ କରିବି ମୋ ତରଫରୁ ଏବଂ ଏଇ କାପଡ଼ା ବଜାର ମଙ୍ଗଳା ପଞ୍ଚାୟତ ତରଫରୁ, ଆପଣମାନେ ଥରେ ଆସନ୍ତୁ, ମାଆଙ୍କ ମନ୍ଦିର ଦର୍ଶନ କରନ୍ତୁ, ମାଆଙ୍କର ବିଷୟରେ ଟିକେ କିଛି ଜାଣନ୍ତୁ, ତାଙ୍କ ଶକ୍ତି ବିଷୟରେ ମଧ୍ୟ ଜାଣନ୍ତୁ ଏବଂ ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରି ଯିବେ ବୋଲି ମୁଁ ଆଶା ଏବଂ ବିଶ୍ୱାସ ରଖୁଛି। ନମସ୍କାର।
ଚାଲ ଚାଲ।
ମୋ ନାଁ ଲକ୍ଷ୍ମୀକାନ୍ତ ଦୀକ୍ଷିତ, ନଖିଆ ନନା ବୋଲି ସମସ୍ତେ ଜାଣନ୍ତି। କାପଲା ବଜାର ପୂଜା କମିଟିର ମୁଁ ପୂଜକ ମା ମଙ୍ଗଳାଙ୍କର। ଆଉ ମାଆଙ୍କର ଅନୁଭୂତି ସବୁବେଳେ ସମସ୍ତେ ମଧ୍ୟ ଏଠୁ ପାଇଛନ୍ତି। ମାଆଙ୍କର ଧରାପୃଷ୍ଠକି ଆସି ଯେଉଁ କଷ୍ଟ, ଏଠି ଯେଉଁ ଅଗ୍ନିରେ ଖେଳ ତାଙ୍କର ଯେଉଁ ଚାଲିଥିଲା, ସେ ଲୀଳାକୁ ପରିବେଷଣ କରିବା ଦାୟିତ୍ୱଟା ମୋ ଉପରେ ସବୁତକ ଥିଲା। ଆଉ କେମିତି କ'ଣ ହେବ କ'ଣ ନାହିଁ, ସେ ଜିନିଷଟା ମୁଁ ହିଁ ସବୁତକ ବୁଝୁଥିଲି। ଆଉ ମାଆଙ୍କର ଯେଉଁ ବିଷୟରେ ଜାଣିବାକୁ ତୁମେ ଚାହୁଁଛ ଯେ କି ଅନୁଭୂତି, ଯେକୌଣସି ମାନସିକ ତୁମେ କରିବ, ମାଆଙ୍କ ପାଖରେ ବସେଇକି ଯିବ, ତୁମର 21 ଦିନ ଭିତରେ ତୁମ ମାନସିକ ସବୁତକ ପୂରଣ ହେବ।
ନାଇଁ, ଆମେ ଜାଣିବାକୁ ଚାହୁଁଛୁ, ମାନସିକ ତ ପୁରୁଣା ହେବ ସେଟା ଆମେ ଜାଣୁ, କିନ୍ତୁ ମା ଯେଉଁ ଆପଣଙ୍କୁ ଆମେ ଦିନ ଯାକ ଦେଖିଲୁ ଯେ ମାଆଙ୍କୁ ପୁରା ଆପଣ ଯେମିତି କଣ୍ଟ୍ରୋଲରେ ରଖିଛନ୍ତି। ମା ଯେତେବେଳେ ଟିକେ ଉଗ୍ର ରୂପ ନେଉଛନ୍ତି, ଆପଣ ମାଆକୁ ଶାନ୍ତ କରିଦେଉଛନ୍ତି, ସେଇଟା କେମିତି କରୁଛନ୍ତି?
ସେଇଟା ତ ପୂଜା ମାଧ୍ୟମରେ ହିଁ କରାଯାଏ। ମନ୍ତ୍ର ମାଧ୍ୟମରେ ସବୁତକ ସବୁ ଜିନିଷ କରାଯାଏ। ମାଆଙ୍କର ଯେତେବେଳେ ଉଗ୍ର ରୂପ ଆସିବ, ତାକୁ ଶାନ୍ତ କରିବା ପାଇଁ ମନ୍ତ୍ର ଦ୍ୱାରା ହିଁ ସବୁ କରିବା ଆମେ। ମନ୍ତ୍ର ଦ୍ୱାରା ହିଁ ଆମେ ସବୁତକ ଶାନ୍ତ କରୁଛ। ଯେତେବେଳେ ତା ମାଆଙ୍କ ମୁଣ୍ଡରେ ମୁଁ ହାତ ଥୋଇ ଦେଇ ଯେତେବେଳେ ମନ୍ତ୍ର ପଢ଼ିଦିଏ, ମା ସେଠି ଶାନ୍ତ ପଡ଼ିଯାଆନ୍ତି, ଉଗ୍ର ରୂପଟା ଟିକେ ଶାନ୍ତ ଆସିଯାଏ।
ନାଇଁ, ଆଉ ଗୋଟେ ଜିନିଷ, ଆମେ ମାଆକୁ ଆମେ ଧରାପୃଷ୍ଠକୁ ଆବାହନ କରୁ, ଯେଉଁ କାଳିଶୀ ମା ମାନେ ଅଧିକା ପଡ଼ନ୍ତି, ନିଆଁରେ ଚାଲନ୍ତି, ସେ ହେଉଛନ୍ତି ଭକ୍ତ। ମାଆକୁ ସେ ନିଜକୁ ନିଜ ଶରୀରକୁ ଆବାହନ କରନ୍ତି, କିନ୍ତୁ ମା ଧରାପୃଷ୍ଠକୁ ମାନେ ଭକ୍ତର ଆବେଦନ ରକ୍ଷା କରିବା ପାଇଁ ଧରାପୃଷ୍ଠକୁ ଆସୁଛି। ଆସିଲା ପରେ ମା ନିଜକୁ କଷ୍ଟ କାହିଁକି ଦେଉଛନ୍ତି, ସେଇ ଜିନିଷଟା ଆମେ ଟିକେ ଜାଣିବାକୁ ଚାହୁଁଛୁ ଯେ ଯେଉଁ ଦଣ୍ଡଯାତ୍ରା ହଉ, ଝାମୁ ହଉ, ଏଇଥିରେ ଆମେ ଦେଖୁଛୁ ଯେଉଁ ଯେତେ ଭଗବାନ ଆସୁଛନ୍ତି କି ମା ଆସୁଛନ୍ତି, ସେ ଆସିକି ନିଜକୁ କଷ୍ଟ ଦେଉଛନ୍ତି।
ନାଇଁ, ଆପଣଙ୍କର ବୁଝିବା ହେଲା ଭୁଲ। ମା ନିଜକୁ କଷ୍ଟ ଦେଉନାହାନ୍ତି, ସିଏ କେବଳ ତା'ର ଖେଳ ପରିବେଷଣ କରୁଛନ୍ତି। ଏଇଟା ହେଲା ମାଆଙ୍କର ଖେଳ, ଏଥିରେ କଷ୍ଟ କିଛି ନାହିଁ। ଆମେ ଯେମିତି ଖେଳୁଛ, ଏଇଟା ହେଲା ମାଆଙ୍କର ସେମିତି ଖେଳ। ଏଥିରେ ମାଆଙ୍କୁ କଷ୍ଟ ହେଉନି, ଓଲଟି ଆହୁରି ସିଏ ଆନନ୍ଦ ହୁଅନ୍ତି।
ସାଧାରଣ ମଣିଷ ଯଦି ତା ନିଜ ଆଙ୍ଗୁଠିରେ ଟିକେ ଦିଆସିଲି ନିଆଁ ଲାଗିଯାଏ, ସେ ଚାହେଁ ନିଆଁ ଲାଗୁଛି, କିନ୍ତୁ ଆମେ ଦିନ ସାରା ଦେଖୁଛୁ ମା ନିଆଁରେ ଚାଲୁଛନ୍ତି। ଏ ଯେଉଁ ଖରା ଯେଉଁ ତାପମାତ୍ରା ଯେଉଁ ଅଛି, ପିଚୁ ରାସ୍ତା ତାତିକି ଅଛି, ଖାଲି ପାଦରେ ଗୋଟେ ସାଧାରଣ ମଣିଷ କେବେ ଚାଲିବା ପାରିବ ନାହିଁ, କିନ୍ତୁ ସେଇଥିରେ ମା ଚାଲି ଚାଲି ନଈକି ଗଲେ। ସେଇଠି କିନ୍ତୁ ମାଆଙ୍କର ଗୋଟେ ମା ଯେତେବେଳେ ପ୍ରବେଶ କଲେ, ଗୋଟେ ସାଧାରଣ ଭକ୍ତଟା ମାନେ ମାଆଙ୍କର ରୂପ ଧାରଣ କଲା। ସେଇ ଜିନିଷ ବିଷୟରେ ଟିକେ ଖାଲି ଜାଣିବାକୁ ଚାହୁଁଛନ୍ତି।
ସାଧାରଣ ଲୋକ ଯେଉଁ ମାଆଙ୍କ ବିଷୟରେ ଧାରଣ, ମାଆଙ୍କର ରୂପ ଯେଉଁ ଧାରଣ କରୁଛି, ସେ କେବଳ ମାଆଙ୍କର ଆଶୀର୍ବାଦ। ମାଆଙ୍କ ଆଶୀର୍ବାଦ ନହେଲେ କୌଣସି ସାଧାରଣ ମଣିଷ ମାଆଙ୍କ ରୂପ ଧାରଣ କରିପାରିବ ନାହିଁ। ଯଦି ଆଜି ଆମେ ନିଆଁରେ ଚାଲୁଛ କି ଏ ଖରା ତାପରେ ଆମେ ଖାଲି ପାଦରେ ଚାଲୁଛ, କେବଳ ମାଆଙ୍କ ଆଶୀର୍ବାଦରେ। ମାଆଙ୍କ ଆଶୀର୍ବାଦ ଯେତେବେଳେ ଆମ ଉପରେ ପଡ଼େ, କୃପା ଦୃଷ୍ଟି ଯେତେବେଳେ ଆମ ଉପରେ ପଡ଼େ, ଆମେ ସେତେବେଳେ ନିଆଁ ଦେଖନି କି ପାଣି ଦେଖନି, କିଛି ଦେଖନି। ଆମ ମା ସବୁଆଡ଼େ ନେଇକି ଚାଲିଯାଏ। ଆମ ମା ଯୁଆଡ଼େ ନିଏ, ଆମେ ସେଇ ରାସ୍ତା ପଥେ ଆମେ ଗତି କରିକି ଚାଲୁ।
ଆମେ ଏଇଟା ଜାଣିବାକୁ ଚାହିଁବୁ ଯେ ସର୍ବସାଧାରଣ ମାନଙ୍କର ଯେଉଁ ହେଉଛି
ମନ ଭିତରେ ଯଦି ତୁମେ ଶ୍ରଦ୍ଧା ଭକ୍ତି କରିବ, ମା ତୁମକୁ ବାଟ ବତେଇବେ। ତୁମେ ଆରାମରେ ତୁମ ଚଲା ପଥରେ କଣ୍ଟା ତୁମର କେବେ ବି ଲାଗିବନି। ମନ ଭିତରେ ତୁମେ ମାଆଙ୍କୁ ଭକ୍ତି କର, ଶ୍ରଦ୍ଧା କର, ମନ ଭିତରେ ତୁମେ ଯାହା କରିବ, ମା ସାଙ୍ଗେ ସାଙ୍ଗେ ଶୁଣିବ, ସାଙ୍ଗେ ସାଙ୍ଗେ ତୁମକୁ ଉତ୍ତର ଦେବ। ତୁମ ଚଲା ପଥରେ ସେ ତୁମ ପଛେ ପଛେ ହିଁ ଯିବ। ଓମ୍ ନମଶ୍ଚଣ୍ଡିକାୟ। ବ୍ରହ୍ମ ଉବାଚ। ମଙ୍ଗଳା ଦେବୀ ଶିର ପାତୁ ଲଲାଟେ ଶୂଳଧାରିଣୀ, ଚକ୍ଷୁଷି ଖେଚରୀ ପାତୁ ଗ୍ରୀବାୟା ପାତୁ ମଙ୍ଗଳಂ, ନାସା କପାଳିନୀ ପାତୁ ଶ୍ରୋତ୍ରେ ହେ ଚକ୍ରଧାରିଣୀ, ଉଦये ଲଳିତା ଦେବୀ ଉଦରಂ ସିଂହବାହିନୀ, ଗୃହେ ଭଗବତୀ ଦୁର୍ଗା ଦୁର୍ବରୁ ବିଦ୍ୟବାସିନୀ, ମହାକାଳୀ ତୁ ଜଙ୍ଘେ ଦ୍ୱାପାଦେ ଶୂଳଧାରିଣୀ, ସର୍ବଂ ସ୍ଥିତାସି ଦେବୀ ତ୍ୱं ମଙ୍ଗଳାୟ ନମସ୍ତୁତେ। ମା ମଙ୍ଗଳା ମା ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ଏତିକି ଗୁହାରି ଜଣାଉଛି। ସପରିବାର ସମସ୍ତଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା ନିମିତ୍ତେ ଆଶୀର୍ବାଦ ପ୍ରଦାନ କରନ୍ତୁ।